ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱର ନୂଆପଲ୍ଲୀସ୍ଥିତ ରାଜୁ ଭାଇଆ ପାର୍କଠାରେ ସାଇ ସେବା ଘରୋଇ କର୍ମଚାରୀ ସଂଘ ନାଁରେ ବଡ଼ବଡ଼ିଆଙ୍କ ଘରେ ଘରୋଇ ସେବା ଯୋଗାଇ ଦେଉଥିବା ସେବକ ଓ ସେବିକାମାନଙ୍କୁ ନେଇ ଏକ ସଂଗଠନ କରାଯାଇଥିଲା। ଏହି ସଂଗଠନ ଜରିଆରେ ଏହାର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଶ୍ରମିକ ଦିବସ ଅବବାହିତ ପୂର୍ବରୁ ଏହାର ଏକ ମାସ ପୂର୍ତ୍ତିକୁ ପାଳନ କରି ନିଜ ନିଜ ମଧ୍ୟରେ ଏକତା ରଖି ନିଷ୍ଠାର ସହିତ ବଡ଼ବଡ଼ିଆମାନଙ୍କୁ ସେବା ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ଦାସ। ମୁଁ ଏଇ IFC ଭିଲେଜର ଜଣେ ବାସିନ୍ଦା ଏବଂ ସମାଜସେବୀ। ଏଠି ମୁଁ ପରିଲକ୍ଷିତ କଲି ଯେ ମୋର ଶହ ଶହ ଭଉଣୀମାନେ ଯେଉଁ ସାର୍ମାନଙ୍କ ଘରେ ଯାଇ ସେବା ଦେଉଛନ୍ତି, ସେ ସେବା ସ୍ୱଚ୍ଛ ଭାବରେ ସେବା ସେମାନେ ଦେଉଛନ୍ତି ଏବଂ ଯେଉଁ ସେବା ଦେଉଛନ୍ତି ପବିତ୍ରତା ଭାବରେ ସେମାନେ ସେବା ଦେଉଛନ୍ତି। ଏ ସମୟକୁ ନଜର କରି ଏକ ସଂଗଠନ କରିବା ପାଇଁ କିଛି ଭଉଣୀମାନଙ୍କର ପ୍ରସ୍ତାବ ଆସିଲା ଏବଂ କିଛି ଭାଇମାନଙ୍କର ପ୍ରସ୍ତାବ ଆସିଲା। ମୁଁ ଦେଖିଲି ସ୍ୱଚ୍ଛ ଭାବରେ, ମନ ପବିତ୍ରତା ଭାବରେ ଏମାନେ ଘରୋଇ ସେବା ଯେଉଁ କରୁଛନ୍ତି, ଘରେ ଯାଇକି ବାବୁ ଘରେ ସବୁ ଅଫିସରମାନଙ୍କ ଘରେ କାମ କରୁଛନ୍ତି, ତାଙ୍କର ଯେଉଁ ସେବାକୁ ପରିଲକ୍ଷିତ କରି ମୁଁ ଚିନ୍ତା କଲି ଯେ ଆମେ ସମସ୍ତେ ଏକ ହେଇକି ରହିବା, ସଂଗଠିତ ହେଇକି ରହିବା। ଆମେ ଆଗକୁ ଯେଉଁ ବାବୁମାନଙ୍କ ଘରେ ଆମେ କାମ କରିବା, ନିଷ୍କପଟ ଭାବରେ କାମ କରିବା ଏବଂ ସ୍ୱଚ୍ଛ ଭାବରେ କାମ କରିବା। ଆମକୁ ଯଦି କୌଣସି ସମାଜରେ ଏ କଳଙ୍କିତ ସମୟରେ ଯେମିତି କୌଣସି ଆବାଜ ନ ଆସିବ, କିଛି ଆମେ କଳଙ୍କିତ ହେବା ନାହିଁ, ସ୍ୱଚ୍ଛ ଭାବରେ ପବିତ୍ରତା ଭାବରେ ଆମେ ଲୋକଙ୍କର ସେବା କରିବା, ନିର୍ଭୟ ଭାବରେ କାମ କରିବା। ତେଣୁ କୌଣସି ଆମେ ଦୁର୍ନୀତିର ଯେଉଁଟାକି କଳା ଦାଗ ଯେମିତି ଆମ ଦେହରେ ନ ଲାଗିବ, ଦୁର୍ନୀତିର କଳା ଦାଗ ନ ଲାଗିବା ପାଇଁ ଏ ସଂଗଠନକୁ ତିଆରି କରାଯାଇଛି। ଏ ସଂଗଠନ ଭିତରେ ପବିତ୍ରତା ଭାବରେ ଯେଉଁ ସଦସ୍ୟମାନେ ଅଛନ୍ତି, ବାବୁମାନଙ୍କ ଘରେ ସେବା କରିବେ ଏବଂ ତାଙ୍କର କାମ କରିବେ ଏବଂ କର୍ମର ଯେଉଁ ପ୍ରାପ୍ୟ ସେମାନେ ନିଶ୍ଚିତ ଭାବରେ ପାଇବେ ବୋଲି ସେ ଆଶା ଭରସାକୁ ନେଇ ଏ ସଂଗଠନଟା କରାହେଇଛି। ଏବଂ ଆଗକୁ ମଧ୍ୟ ଏ ସଂଗଠନ ମାଧ୍ୟମରେ ଆମେ ଯେକୌଣସି ହେଲ୍ଥ କ୍ୟାମ୍ପ ହେଉ କି ବିଭିନ୍ନ ପ୍ରକାର ସମୟରେ ଦୁର୍ନୀତି ଯେତେବେଳେ ହେଉଛି କି ବାତ୍ୟା, ଦୁର୍ବିପାକ, ବନ୍ୟା ହେଉଛି, ସେ ସମୟରେ ମଧ୍ୟ ଆମେ ଲୋକଙ୍କ ପାଖରେ ଠିଆ ହେବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇ ଏ ସଂଗଠନଟାକୁ ତିଆରି କରିବା ପାଇଁ ନିଷ୍ପତ୍ତି ନେଲୁ। ସେଥିପାଇଁ ମୁଁ ନିହାର ଭାଇଙ୍କର ସହଯୋଗ ଲୋଡ଼ିଥିଲି, ବଟକୃଷ୍ଣ ଭାଇଙ୍କର ସହଯୋଗ ଲୋଡ଼ିଥିଲି। ଇଏ ଦୁଇ ଭାଇ ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ସହମତି ଦେଇ ଏ ଯେଉଁ ଭଉଣୀମାନେ ବର୍ତ୍ତମାନ କର୍ମଜୀବୀ ଅବସ୍ଥାରେ ଅଛନ୍ତି, ଯେଉଁ ଭଉଣୀମାନେ ଯାଇ ବାବୁ ଘରେ କାମ କରୁଛନ୍ତି, ସେ ଭଉଣୀମାନେ ମଧ୍ୟ ପରିଷ୍କାର ଭାବରେ ମତାମତ ଦେଇଥିଲେ ଏବଂ ମତାମତ ଦେଇକି ସ୍ୱଚ୍ଛ ଭାବରେ ଆମେ ସାଇବାବାଙ୍କ ନାଁରେ ଏ ସଂଗଠନଟାକୁ ତିଆରି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ନିହାର ରଞ୍ଜନ ପୃଷ୍ଟି। ମୁଖ୍ୟ ଜିନିଷ, ମୁଁ ବି ଜଣେ ଘରୋଇ ସେବକ। ମୁଁ ରୋଷେଇ କରେ ଏଇଠି ବଡ଼ ବଡ଼ ଲୋକଙ୍କ ପାଖରେ। ମୁଁ ଗୋଟେ IAS officer ଘରେ ଡ୍ୟୁଟି କରୁଛି। ସେଥିଯୋଗୁଁ ମୁଁ ଏଇଟା ଆମେ ଚିନ୍ତା କଲୁ ଯେ ଏଇ ସଂଗଠନଟା ସବୁ ବହୁତ ପ୍ରକାର ସଂଘ ଅଛି, କିନ୍ତୁ ଗୋଟେ ମାନେ ଏଇ ଯେଉଁମାନେ ଘରୋଇ କାର୍ଯ୍ୟ କରୁଛନ୍ତି ସେମାନଙ୍କର କିଛି ଗୋଟେ ସଂଗଠନ ନାହିଁ। ସେ ମାଆମାନଙ୍କର କିଛି ଗୋଟେ ମାନେ ଆଗକୁ କେମିତି ଇଏ କରିବେ, ମାନେ ଜୀବିକାଟା କରୁଛନ୍ତି, କିନ୍ତୁ ଗୋଟେ ସରକାରୀ ସୁବିଧା ହେଉ କି କୌଣସି NGO ସୁବିଧା ହେଉ, କିଛି ବି ମିଳିପାରୁନି। ସେମାନେ ମେମ୍ବର ବର୍ତ୍ତମାନ ଆମେ 60-70 ମେମ୍ବର କରୁଛୁ। ଆଗାମୀ ଦିନରେ ମେମ୍ବର ବହୁତ ବଢ଼ିବେ। ସେଥିଯୋଗୁଁ ଆମେ କେମିତି ସେ ମାଆମାନେ ଡେଭଲପମେଣ୍ଟ କରିପାରିବେ ତାଙ୍କ କାର୍ଯ୍ୟ ସହିତ, କେମିତି ମାନେ କିଛି ଗୋଟେ ଯଦି ସରକାରୀ ସୁବିଧା ହେଇପାରିବ ତାଙ୍କମାନଙ୍କ ପାଇଁ, ସେଥିଯୋଗୁଁ ଆମେ ଏଇଟା କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲୁ। ସେ ବଟକୃଷ୍ଣ ବାବୁ ଆଉ ଉମେଶ ମଉସା ଏମାନଙ୍କ ଇଏ ଆଉ ମାଆମାନଙ୍କର ଇଏରେ, ସେଥିଯୋଗୁଁ କେମିତି ଏଇଟା ଡେଭଲପମେଣ୍ଟ ହେବ, ସେଥିଯୋଗୁଁ ଆମେ କରିଛୁ।
ନମସ୍କାର, ମୁଁ ସାଇ ସେବା ସଂଗଠନର ସମ୍ପାଦକ। ଆମର ଏ ଯେଉଁ ଗରିବ ଭାଇ ଭଉଣୀମାନେ ବଡ଼ ଲୋକଙ୍କ ଘରେ କାମ କରୁଛନ୍ତି, ସେମାନେ ମଧ୍ୟ ବହୁତ ନିର୍ଯାତନା ବାବୁମାନଙ୍କ ଘରେ ପାଉଛନ୍ତି। ବାବୁମାନଙ୍କ ଘରେ ମଧ୍ୟ ଏମାନଙ୍କ ତରଫରୁ କିଛି ଅସୁବିଧା ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆମେ ଭଉଣୀମାନଙ୍କୁ ଧରିକି ସଂଗଠନଟା କଲୁ। ତେଣୁକରି ମଉସା ତ ସବୁ କହିଲେ, ଭାଇ ଆମର ସବୁ କହିଦେଲେ, ମୁଁ କିଛି କହୁନି। ସରକାର ପାଖରେ ମୋର ଏତିକି ପ୍ରାର୍ଥନା, ଆମକୁ ଟିକେ ଚାହାନ୍ତୁ, ଭଉଣୀମାନଙ୍କୁ ଟିକେ ଚାହାନ୍ତୁ। ନମସ୍କାର।
ଏଇଠି ଯେଉଁ ମା' ମାନେ ସବୁ ଛିଡ଼ା ହେଇଛନ୍ତି, ତାଙ୍କେ ଆଗକୁ ଯିବାକୁ ଡରୁଛନ୍ତି। ତ ମୁଁ ତାଙ୍କକୁ ନେଇକି ଏଇ ସଂସ୍ଥାଟା ଚଲେଇବି ବୋଲି ଭାବୁଛି। ମାନେ ମୁଁ।
ନମସ୍କାର, ମୁଁ ମମତା ପୃଷ୍ଟି କହୁଛି। ମୁଁ ଏ ସଂଗଠନଟା କାହିଁକି ଆଗକୁ ନେବାକୁ ଚାହିଁଲି ଯେ, ମୁଁ ଚାହୁଁଥିଲି ଆମେ ଯେମିତି ବାବୁ ଘରେ ଖଟୁଛୁ, ଯେମିତି ଅଟୋ ଭାଇର ସଙ୍ଘ ଅଛି, ସମସ୍ତଙ୍କର ସଙ୍ଘ ଅଛି, ଆମ କାମବାଲିଙ୍କର ସଙ୍ଘ ନାହିଁ ନା। ମୁଁ ସେଇଟା ଚାହିଁଲି ଯେ ଉମେଶ ମଉସାଙ୍କୁ କହିଲି, ମୁଁ କହିଲି ମଉସା, ଆଉ ଏଇ ବାଗିଆ ସଂଘଟେ ଆମେ ଗଢ଼ିବା, ଖରାପ ହେବ କି ଭଲ ହେବ? ମଉସା କହିଲେ, ମା ତୁ ତ ଠିକ୍ କଥା ଚିନ୍ତା କରୁଛୁ, ଆଉ ଏଇଟା ହିଁ ତୁ କର, ତାପରେ ଦେଖାଯିବ ଯାହା ହେବ। ମୁଁ ସେଇଥିପାଇଁ ମାଆମାନଙ୍କୁ ନେଇକି ଆଗେଇଛି। ସେଇଟା ଭଲ ହେବ କି ଖରାପ ହେବ ମୁଁ ସେଇଟା ଆଗକୁ ଜାଣିନି, ହେଲେ ଏତିକି ଯଦି ସରକାର ଆଉ ସମସ୍ତେ ମିଶିକି ଯଦି ମୋତେ ସାହାଯ୍ୟ କରିବେ, ମୁଁ ଏଇଟା ଆଗକୁ ନେବାକୁ ଚାହୁଁଛି। ମାଆମାନଙ୍କୁ ଏତିକି ଚାହୁଁଛି, ଯେମିତି ସମସ୍ତଙ୍କର ସଙ୍ଘ ଅଛି, ଆମର ସଙ୍ଘ ନାହିଁ। ଆମେ ଯେଉଁ କାମ କରୁଛୁ ବାଟଘାଟରେ, ତାଙ୍କ ଘରୁ ବାହାରି ସାରିଲା ପରେ ଆମେ ବାଟରେ ଝୁଣ୍ଟିକି ଇଏ ହେଉଛୁ ସିଏ ହେଉଛୁ, ଆମକୁ କେହି ଅନେଇବାକୁ ନାହାନ୍ତି। ଆମେ ସେଇଟା ସଙ୍ଘ ହେଇକି ସବୁ ବାହାରିଲେ ଆମ ସମସ୍ତଙ୍କୁ ସମସ୍ତେ ସାହା ହେବୁ, ରହିବୁ, ଭାଇଚାରା ବାନ୍ଧିକି ରହିବୁ। ଆମ ସଂଗଠନଟା ଯେମିତି ମୂଳଦୁଆ ଷ୍ଟ୍ରଙ୍ଗ ହେବ, ଆମେ ଯେମିତି ସରକାରରୁ କିଛି ପାଇପାରିବୁ, ଯେମିତି ଅଲଗା ଆମେ କିଛି ଲୋକଙ୍କ ପାଇଁ ଆଧାର କାର୍ଡ଼, ଭୋଟ ପତ୍ର କାହାର ହେଉନି, କିଏ ପୁରା ମୂର୍ଖ ଅଛି ଜାଣିପାରୁନି, ଆମେ ତାକୁ ବୁଝେଇବୁ। ସେଇଟା ହିଁ ଚାହିଁକି ଆଗକୁ ନେବାକୁ ଚେଷ୍ଟା କରୁଛୁ ଆମେ।